ନମସ୍କାର, ମୁଁ ସୁଚିସ୍ମିତା। ଓଡ଼ିଶାର ଗୌରବ, ଓଡ଼ିଶାର ସ୍ୱାଭିମାନ ମଣିଷଟିଏ, ସ୍ୱତନ୍ତ୍ର ଚିନ୍ତାଧାରାର ମଣିଷଟିଏ, ଯାହାର ପ୍ରଚେଷ୍ଟାରେ ମୁଣ୍ଡ ଟେକି ଠିଆ ହେଲା ଉତ୍କଳ ଟ୍ୟାନେରୀ। କଟକ ତାରକସୀ ଶିଳ୍ପକଳାରେ ଯାର ରହିଛି ମହାନ ବରଦହସ୍ତ, ସେ ପୂଜ୍ୟ ଉତ୍କଳ ଗୌରବ ମଧୁସୂଦନ ବାବୁଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଉତ୍କଳ ସନ୍ତାନ, ଜାତି ଇତିହାସ, ଜ୍ଞାନର ଉକ୍ତି ପରି ସୁନ୍ଦର କବିତା ଯାହାର କରକମଳରୁ ଝରି ଆସିଛି, ସେ ପୁଣି ରଚୟିତା, ଜାତୀୟ ଗୀତିକାର। ସେ ତ ଆମର ସ୍ୱାଭିମାନ। ଗୋଟିଏ ଯୁଗର ଯୁଗସ୍ରଷ୍ଟାଟିଏ ସେ। ତେବେ ଆସନ୍ତୁ ଶୁଣିବା ତାଙ୍କୁ ନେଇ ଆଜିର ପ୍ରସ୍ତୁତି। କଟକ ଜିଲ୍ଲାର ସତ୍ୟଭାମାପୁରେ ରଘୁନାଥ ଦାସ ପାର୍ବତୀଙ୍କ କୋଳେ ଜନ୍ମିଲ 1848ରେ, ଗୋବିନ୍ଦ ବଲ୍ଲଭ ନାମେ ସେତେବେଳେ। ମଧୁ ବାରିଷ୍ଟର ଉତ୍କଳେ ପ୍ରଥମ, ମଧୁ ବାରିଷ୍ଟର ଉତ୍କଳେ ପ୍ରଥମ ଲଢ଼ିଲ ଯେ ଜାତି ପାଇଁ, ସ୍ୱତନ୍ତ୍ର ଉତ୍କଳ ଗଢ଼ିବା ନିମନ୍ତେ ଆନ୍ଦୋଳନ ଭାଷା ପାଇଁ, ଆନ୍ଦୋଳନ ଭାଷା ପାଇଁ। ସତୀ ଚଉରାର ନିର୍ମାତା ତୁମେ, ସତୀ ଚଉରାର ନିର୍ମାତା ତୁମେ ବରପୁତ୍ର ଉତ୍କଳର, ସେଥିପାଇଁ ପରା ଚିରବନ୍ଦନୀୟ ଆମ ଓଡ଼ିଆ ଜାତିର, ଆମ ଓଡ଼ିଆ ଜାତିର। ଓଡ଼ିଆ ଭାଷାରେ ଓଡ଼ିଆ ଜାତିରେ, ଓଡ଼ିଆ ଭାଷାରେ ଓଡ଼ିଆ ଜାତିରେ ରହିଛି ଯେ କେତେ ଅବଦାନ, ସେହି ଅବଦାନେ ଗର୍ବ କରୁଛି ଓଡ଼ିଶା ମାଟିର ପ୍ରତିମନ, ଓଡ଼ିଶା ମାଟିର ପ୍ରତିମନ। ହେ କୀର୍ତ୍ତିମନ୍ତ ଯଶସ୍ୱୀ ପୁରୁଷ, ହେ କୀର୍ତ୍ତିମନ୍ତ ଯଶସ୍ୱୀ ପୁରୁଷ, ତୁମକୁ ମୋ ପ୍ରଣିପାତ, ତୁମରି ପଥରେ ଏଇ ଓଡ଼ିଆଣୀ ତା ଭାଷା ପାଇଁ ଗର୍ବିତ, ତା ଭାଷା ପାଇଁ ଗର୍ବିତ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗିଲା ନିଜସ୍ୱ ସୁନ୍ଦର ମତାମତ ଦେଇ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର ବିଷୟବସ୍ତୁଟେ ନେଇ। ନମସ୍କାର।